କଂଗ୍ରେସ ଜିତିବ ନ ଜିତିବ ସେ କଥା ମୁଁ କହିପାରିବିନି, କିନ୍ତୁ ବହୁତ ଯେଉଁ ଗୋଟେ ମେସେଜ ଗଲା ଯେ କଂଗ୍ରେସର ସବୁ ନେତା ଏକତ୍ରିତ ହେଇକି ଲଢ଼ିଲୁ, ଏଇଟା ହେଉଛି ଆମ ପାଇଁ ବଡ଼ ମେସେଜ।
ଆଗରୁ ଏମିତି ଏକାଠି ଲଢୁନଥିଲେ?
ଆଗରୁ ଏମିତି ଏକାଠି ହେଇ ଲଢ଼ିବାର ମୁଁ କେବେ ଦେଖିନି। ଏଥର ଯେଉଁ ଏକାଠି ହେଇକି ଲଢ଼ିଲୁ, ସମସ୍ତେ ମିଳିମିଶିକି ଲଢ଼ିଲୁ ଆଉ ସମସ୍ତେ ଯାଇକି ଦାୟିତ୍ୱର ସହ କାମ କରିଛନ୍ତି, ଏଇଟା ଆମ ପାଇଁ ବଡ଼
କିଏ ଏକାଠି କରିପାରିଲା ଏଥରକ?
ବିଜେପି କାଟିକି ଆପଣ ଦ୍ୱିତୀୟ ସ୍ଥାନକୁ ପଳେଇ ପାରିବେ?
ନିଶ୍ଚିତ ଭାବରେ ବିଜେପି କାଟି ସାରିଛୁ, କାଟିକିରି ଦ୍ୱିତୀୟ ସ୍ଥାନରେ ଅଛୁ, ଦ୍ୱିତୀୟ ସ୍ଥାନରେ ଅଛୁ ଆମେ। ପ୍ରଥମ ସ୍ଥାନ ପାଇଁ ଫାଇଟ୍ ଚାଲିଛି।
ବ୍ରଜରାଜନଗରରେ ନବୀନ ବାବୁ ଏକ ହେଲେ ଆମେ ଦୁଇରେ ଅଛୁ। କର୍ମୀ ପୁରା ସଜାଗ। ଥାର୍ଡ଼ ବିଜେପି ହେବ ବ୍ରଜରାଜନଗରରେ। ମୋର ଯାହା 50 ବର୍ଷର ଅଭିଜ୍ଞତା, ମୁଁ ଯାଇଛି ପ୍ରାୟ 82ରୁ 92ଟା ଗାଁ ଯାଇଛି, ଲୋକଙ୍କ ସହିତ ମିଶିଛି। ଲୋକଙ୍କର ଗୋଟେ ଅଲଗା ପ୍ରକାର ସେପଟେ ହେଇଛି। କାହିଁକି ଆଉ ଗୋଟେ କଥା, ସେପଟେ କିଛି କାମ ହେଇନି। ଭାରତବର୍ଷର ସବୁଠୁ ବଡ଼, ଏସିଆର ସବୁଠୁ ବଡ଼ କୋଇଲା ଖଣି ସେଇଠି। ହଜାର ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ନେଉଛି, ଭାରତ ସରକାର ହଜାର ହଜାର କୋଟି ଟଙ୍କା ନବୀନ ପଟ୍ଟନାୟକ ଆଣୁଛି, ରାଜ୍ୟର ବିକାଶ ନାଁ ଦେଖେଇ କହୁଛି ଫୁଟାଣି ମାରିକିରି। ସେଠି ଗୋଟେ ସରକାରୀ କଲେଜ ନାହିଁ। ଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ସରକାରୀ କଲେଜ ନାହିଁ, ସରକାରୀ ଡାକ୍ତରଖାନା ନାହିଁ, ରାସ୍ତା ନାହିଁ, ବିଦ୍ୟୁତ ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି। ଦାରୁଣ ଦୁଃଖ ଲୋକଙ୍କର, ଗୋଟେ ରାଗ। କିଶୋର ପଟେଲ ଗୋଟେ କାମୁକା ଲୋକ, ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ତାକୁ ଦେବା ତେଣୁକରି ଭଲ। ସବୁଥର ଆମେ ବ୍ରଜରାଜନଗରରୁ ଆମର ଷ୍ଟାର୍ଟ ହେଲା କଂଗ୍ରେସ।